ସରିଲା ନୂଆଖାଇ, ଏବେ ଭେଟଘାଟ। ସମ୍ବଲପୁରୀ ନାଚ ଗୀତରେ ଦୁଲୁକୁଛି ସାରା ସହର। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ନୂଆଖାଇ ପରେ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ଚାଲିଥାଏ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ସରଲା ନୂଆଖାଇ, ମୂଲ ହେଲା ଭେଟଘାଟ କାର୍ଯ୍ୟକ୍ରମ। ଢୋଲ ନିଶାନ ତାସାର ଧୁନ ସାଙ୍ଗେ ସମ୍ବଲପୁରୀ ନାଚ ଗୀତନେ ଦୁଲକଲା ମଞ୍ଚ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପରେ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ଭେଟଘାଟ କାର୍ଯ୍ୟକ୍ରମ। ପାରମ୍ପରିକ ବେଶଭୂଷା ସାଙ୍ଗକୁ ସମ୍ବଲପୁରୀ ଲୋକଗୀତର ତାଳେ ତାଳେ ନାଚି ଗାଇଥିଲେ କଳାକାର।
ଆମର ବନ୍ଧୁ ମିଲନ ହେସି, ଭାଇମାନଙ୍କ ସାଙ୍ଗେ ମିଲନ ହେସି, ପରିବାର ଗୋଟେ ହେଇକରି ନୂଆ ଚାଉଳ ଖାଇସୁଁ, ନୂଆ ଲୁଗା ପିନ୍ଧସୁଁ। ଭାଇମାନେ ବି ରହୁଛନ୍ ଆମର ସମ୍ବଲପୁରିଆ ଲୋକମାନେ, ସେମାନେ ଆମର ତିହାର ବିଦେଶରେ ଥିଲେ ବି ନାଇଁ ଭୁଲବାର। ଏଇ ନୂଆଖାଇ ଭେଟଘାଟ ଆମର ଦେଶ ବିଦେଶରେ ସବୁ ଜାଗାରେ ପାଳନ ହଉଛି।
ଖାଲି ରାଜ୍ୟ କାହିଁକି, ଦେଶ ବିଦେଶରେ ମଧ୍ୟ ପ୍ରବାସୀ ପଶ୍ଚିମ ଓଡ଼ିଶା ଲୋକେ ପାଳିଥାନ୍ତି ଭେଟଘାଟ କାର୍ଯ୍ୟକ୍ରମ। କଳାକାରମାନେ ଏସବୁ ମଞ୍ଚରେ ନିଜ କଳା ପ୍ରଦର୍ଶନ ପାଇଁ ସୁଯୋଗ ପାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମେ ସବୁ ନିକେ ଯାଇକରି ଆମେ ଆମର କଲାକେ, ଆମର ଇ ଅଞ୍ଚଳର କଲା ସଂସ୍କୃତି ସେମାନେ ଯେନ୍ ବଞ୍ଚେଇ ରଖିଛନ୍, ଆମକୁ ଯେନ୍ ସୁଯୋଗ ଦଉଛନ୍, ଆମେ ସେଟା ପ୍ରଦର୍ଶନ କରିପାରୁଛୁ। ସେନୁ କେନ୍ କଳାକାର କେତେବେଳେ ସୁଯୋଗ ପାଉଛେ, ସେମାନେ କେତେବେଳେ ସମୟ ପାଉଛନ୍, ସେ ହିସାବେ ଏଇଟା ଆରମ୍ଭ ହେଇଗଲା। ଏଇଟା ଲାଗି ରହିଲା ପୁରା 1.5 ମାସ 2 ମାସ ଯାଏ।
ନୂଆଖାଇ ପରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥାଏ ଭେଟଘାଟ କାର୍ଯ୍ୟକ୍ରମ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.